ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 51ର ଆମେ କ'ଣ 9 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 10 ନମ୍ବରରୁ ଆରମ୍ଭ କରିବା। ହେଲା, ତାହେଲେ ଦେଖ, 10 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ହେଲା, ତାହେଲେ ଦେଖ, ଏଇଟା ହେଉଛି କ'ଣ? ଉର୍ଦ୍ଧ୍ୱକ୍ରମରେ ଆମେ ସଜାଇ ଲେଖିବା। ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ସାନରୁ ବଡ଼। ହେଲା, ସାନରୁ ବଡ଼ କରି କରି ଯିବା। ହେଲା, ତାହେଲେ ଦେଖ, ବା ଆରୋହ କ୍ରମରେ ଲେଖିବା। ହେଲା, ତାହେଲେ ଦେଖ, ଏଠି ଯଦି ଆମେ ଦେଖିବା ସବୁଠାରୁ ସାନ କିଏ? ତାହେଲେ ଦେଖ, ଏଠି ଯଦି ଆମେ ଦେଖିବା ସବୁଠାରୁ ସାନ, ତାହେଲେ ଦେଖ, ଶତକ ଘରେ ସବୁ ଅଙ୍କରେ କ'ଣ 9 ଅଛି। ତାହେଲେ ଆମେ ଦଶକ ଘର ଅଙ୍କ ଦେଖିବା, ସବୁଠାରୁ ସାନ କିଏ? ଏଇଠି 1 ଅଛି। ତାହେଲେ ସେଇଟା ଆମେ ପ୍ରଥମ ଲେଖିବା 919। ତାପରେ ଏଇ ଅଙ୍କରେ, ଏଇ ସଂଖ୍ୟାରେ କେତେ? 2 ଅଛି, 922। ତାପରେ 902 ପରେ ଏଠି 3 ଅଛି, 935। ତାପରେ 900 ଏଠି 46 ଅଛି, 4 ଅଛି ଦଶକ ଘରେ, 946, 956, 956, 963। ହେଲା, ତାପରେ ଦେଖ ଖ, ଖରେ ଦେଖ, ଏଠି ସବୁଠାରୁ ସାନ କିଏ? ଏଠି ବି ସେଇ ଶତକ ଘର ସଂଖ୍ୟା ସବୁ ସଂଖ୍ୟାରେ 9 ଅଛି। ତାହେଲେ ଆମେ ଦଶକ ଘର ଦେଖିବା, ସବୁଠାରୁ ସାନ କିଏ? ତାହେଲେ ଏଠି 0 ଅଛି ଦଶକ ଘରେ, ତାହେଲେ ପ୍ରଥମ ହେବ କେତେ? 908। ତାପରେ ଦେଖିବା ଏଠି 3 ଅଛି, 903ରେ 9 39। ତାପରେ ଏଠି 4 ଅଛି, ଏଠି ବି 4 ଅଛି। ତାହେଲେ ଏଠି ଏକ ଘରେ 0 ଅଛି, ଏଠି 9 ଅଛି। ତାହେଲେ ଏଇ କ'ଣ 940 ଆଗେ ହେବ, 940। ତାପରେ 904 9 50, 904 9 50। ତାପରେ ଏଠି ଦେଖ, ଏଠି ଶତକ ଘରେ 9 ଅଛି, ଶତକ ଘରେ 9 ଅଛି, ଦଶକ ଘରେ 9 ଅଛି, ଦଶକ ଘରେ 9 ଅଛି। ତାହେଲେ ଏକକ ଘରେ ଏଠି 3 ଅଛି, ଏଠି 5 ଅଛି। ତାହେଲେ କେଉଁଟା ହେବ? ପ୍ରଥମ 3, 3 ସାନ। ତାହେଲେ ଏଠି ହେବ କେତେ? 993, ତାପରେ 995। ହେଲା, ତାପରେ ଦେଖିବା ଗ। ହେଲା, ଗରେ ଦେଖ, ଏଠି ଦେଖିବା ସବୁଠାରୁ ସାନ କିଏ? ତାହେଲେ ଏଠି ବି କ'ଣ ସେଇ ଦଶକ ଘର ଅଙ୍କ ଦେଖିବା। ତାହେଲେ ସବୁଠାରୁ ସାନ ହେଉଛି କେତେ? 900, ପ୍ରଥମ ସଂଖ୍ୟା ସବୁଠାରୁ ସାନ ହେବ 934। ତାପରେ କିଏ ଆସିବ? ଏଠି 4 ଅଛି। ତାହେଲେ ଦେଖ, ଏଠି ବି ଶତକ ଘରେ 9 ଅଛି, ଏଠି ବି ଶତକ ଘରେ 9, ଏଠି 4 ଅଛି ଦଶକ ଘରେ, ଏଠି ବି ଦଶକ ଘରେ 4 ଅଛି। ତାହେଲେ ଏକକ ଘର ଅଙ୍କ ଦେଖିବା, ଏଠି 4 ଅଛି, ଏଠି 5 ଅଛି। ତାହେଲେ ପ୍ରଥମ 44 ହେବ, 944, 944। ତାପରେ କେତେ? 945। ହେଲା, ତାପରେ ଦେଖିବା ଏଇଠି ଶତକ ଘରେ 9 ଅଛି, ଏଠି ବି 9 ଅଛି, ଏଠି ବି 9 ଅଛି। ଏଠି ଦେଖିବା 5 ଅଛି, ଏଠି ବି 5 ଅଛି, ଏଠି ବି 5 ଅଛି। ତାହେଲେ ସବୁଠାରୁ ସାନ କିଏ? ଏକକ ଘରେ ଏଠି 3 ଅଛି, ତାହେଲେ ଏଇ 3 ଆଗେ ହେବ, ତାପରେ 4, ତାପରେ 5। ହେଲା, 153, 954, ତାପରେ 955। ହେଲା, ତାପରେ ଦେଖ ଘ। ହେଲା, ଘ ବି ଦେଖ, ସବୁଠାରୁ ସାନ କିଏ? ଏଠି ଯଦି ଆମେ ଏଠି ବି ଦଶକ ଘର ଅଙ୍କ ଦେଖିବା, ସବୁଠାରୁ ସାନ ହେଉଛି କେତେ? 909। ତାହେଲେ ପ୍ରଥମେ ଲେଖିବା 909। ତାପରେ ଦଶକ ଘରେ ଏଠି 2 ଅଛି, ତାହେଲେ ଏଠି ଲେଖିବା 900 2ରେ 9 29।
ତାପରେ କିଏ ଆସିବ? 906 8 68, 906 8 68। ତାପରେ ଦେଖ, ଏଠି ବି 9 ଅଛି, ଏଠି ବି 9 ଶତକ ଘରେ, ଦଶକ ଘରେ ବି ଏଠି 8 ଅଛି, ଏଠି ବି 8 ଅଛି। ତାହେଲେ ଏକ ଘର ଦେଖିବା, ଏଠି 3 ଅଛି, ଏଠି 5 ଅଛି, ତାହେଲେ 3 ଆଗ ହେବ। ତାହେଲେ ଏଠି ଆସିବ 983, ତାପରେ 985, ତାପରେ ସବୁଠାରୁ ବଡ଼ 999, 909 9 99 ହେଲା। ତାପରେ ଦେଖ ଉଁରେ ଦେଖ ସବୁଠାରୁ ସାନ କିଏ? ଏଠି ବି ଯଦି ଦେଖିବା ସବୁଠାରୁ ସାନ, ତାହେଲେ 900 ଆସିବ। 900, ତାପରେ 908। ଏଠି ବି ଦଶକ ଘର ଅଙ୍କ ଦେଖିବା। ତାପରେ 908 ପରେ ଆସିବ କେତେ? 925, 925, ତାପରେ 929, 929, ତାପରେ 935, 935, ତାପରେ 950 ହେଲା। ତାହେଲେ ଦେଖ, ଆମେ କ'ଣ 10 ନମ୍ବରକୁ କମ୍ପ୍ଲିଟ୍ କଲେ। କ'ଣ ଅଧକ୍ରମରେ ସଜାଇ ଲେଖିବା। ତାହେଲେ 10 ନମ୍ବର ଆମେ ଉର୍ଦ୍ଧ୍ୱ କ୍ରମରେ ବା ସାନରୁ ବଡ଼ କ୍ରମରେ ଲେଖିଥିଲେ, ଆଉ 11 ନମ୍ବର ହେଉଛି କ'ଣ ଅଧକ୍ରମରେ। ତାହେଲେ ଏଇଟା କ'ଣ ବଡ଼ରୁ ସାନ କ୍ରମରେ ଲେଖିବା ବା ଅବରୋହ କ୍ରମରେ ଲେଖିବା ହେଲା। ତାହେଲେ ଦେଖ, ଏଠି ବି ଆମେ ଦେଖିବା। ତାହେଲେ କରେ ଦେଖ, ଶତକ ଘରେ ସବୁ ଅଙ୍କରେ 9 ଅଛି। ତାହେଲେ ଆମେ ଦଶକ ଘର ଅଙ୍କ ଦେଖିବା, ସବୁଠାରୁ ବଡ଼ କିଏ? ତାହେଲେ ଦେଖ, ଦଶକ ଅଙ୍କରେ ସବୁଠାରୁ ସବୁ ଅଙ୍କରେ 4 4 4 4 4 ଅଛି ହେଲା। ତାହେଲେ ଏକ ଘର ଅଙ୍କ ଦେଖିବା, ସବୁଠାରୁ ବଡ଼ କିଏ? 9 ଅଛି। ତାହେଲେ 904 9 50, ତାପରେ 904 8 48, 904 8 48, ତାପରେ 946, 904 6 46, ତାପରେ 945, 945, ତାପରେ 943, ତାପରେ 940 ହେଲା। ତାହେଲେ ଦେଖ, ଏଇଠି ଆମେ କ'ଣ ବଡ଼ରୁ ସାନ କ୍ରମରେ ଲେଖୁଛେ। ତାହେଲେ ଆମେ କକୁ କମ୍ପ୍ଲିଟ୍ କଲେ ହେଲା। ତାପରେ ଦେଖ ଖ, ଖରେ ଦେଖ, ଏଠି ବି ଆମେ ସବୁଠାରୁ ବଡ଼ ଅଙ୍କ ଦେଖିବା। ତାହେଲେ ଶତକ ଘରେ ତ ସବୁ ଅଙ୍କରେ 9 ଅଛି। ତାହେଲେ ଦଶକ ଘର ଅଙ୍କ ଦେଖିବା, ସବୁଠାରୁ ବଡ଼ କିଏ? ଏଇଠି 8। ତାହେଲେ 908ରେ 6 86, ତାପରେ 907ରେ 4 74, 907ରେ 4 74, ତାପରେ 948, ତାପରେ 947 ହେଲା, ତାପରେ 930, ତାପରେ 903 ଏଇଟା ହେଲା। ତାହେଲେ ଦେଖ, ଆମେ କ'ଣ ଖକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ ଗ, ଗରେ ଦେଖ, ଏଠି ବି ସବୁ ଠାରୁ ବଡ଼ ସଂଖ୍ୟା ଦେଖିବା। ତାହେଲେ ଏଠି ବି କ'ଣ ଦଶକ ଘର ଅଙ୍କ ଦେଖିବା। ତାହେଲେ ଦେଖ, ସବୁଠାରୁ ବଡ଼ ସଂଖ୍ୟା ଏଠି ବି 9 ଅଛି, ଏଠି ବି 9, ଏଠି ଏକ ଘରେ 9 ଅଛି, ଏଠି 8 ଅଛି। ତାହେଲେ ଏଇଟା ହେବ 999, ତାପରେ 998। ତାପରେ ଦେଖ, ଏଠି ଦଶକ ଘରେ 8 ଅଛି, ଏଠି ବି 8 ଅଛି, ଏଠି 9 ଅଛି, ଏଠି 8 ଅଛି ହେଲା। ତାହେଲେ ଏଇଟା ଆଗେ ହେବ ହେଲା। ତାହେଲେ 908 9 89, ତାପରେ 908 8 88, ତାପରେ 986, 986, ତାପରେ 906 8, 906 8 68 ହେଲା।
ତାପରେ ଦେଖ ଘ, ଘରେ ଦେଖ ଏଠି ବି ସବୁଠାରୁ ବଡ଼ ସଂଖ୍ୟା ଦେଖିବା। ସବୁଠାରୁ ବଡ଼ ସଂଖ୍ୟା ତାହେଲେ କେତେ? 990। ତାପରେ 983, 983, ତାପରେ 963, 906 3 63, ତାପରେ 903 8 38, 903 8 38, ତାପରେ 936, ତାପରେ 909 ହେଲା। ତାହେଲେ ଦେଖ ଆମେ କ'ଣ ଘକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ ଉଁ, ଉଁରେ ଦେଖ ଏଠି ସବୁଠାରୁ ବଡ଼ ଯଦି ଦେଖିବା କେତେ? 999, ତାପରେ 996, 954, ତାପରେ 945, ତାପରେ 944, ତାପରେ 900 ହେଲା। ତାହେଲେ ଦେଖ ଆମେ କ'ଣ 11 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।